ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ଷ୍ଟାଡିୟମରେ ଆଜିଠାରୁ ରାଜ୍ୟସ୍ତରୀୟ ସିଏମ୍ ଟ୍ରଫି 2026ର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାର ଏବଂ ରାଜ୍ୟ ଫୁଟବଲ ଏକାଡେମୀର ମିଳିତ ସହଯୋଗରେ ଆୟୋଜିତ ଏହି କ୍ରୀଡ଼ା ମହାକୁମ୍ଭରେ ଫୁଟବଲ ଓ ଖୋ-ଖୋ ପ୍ରତିଯୋଗିତାର ଶୁଭାରମ୍ଭ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ଷ୍ଟାଡିୟମ ଏବଂ ଭବାନୀପୁର କ୍ରୀଡ଼ା କମ୍ପ୍ଲେକ୍ସରେ ଏହି ପ୍ରତିଯୋଗିତାଗୁଡ଼ିକ ଅନୁଷ୍ଠିତ ହେଉଛି। ଆଜି ଅପରାହ୍ନ ସମୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ସନ୍ତୋଷ ଅମାତ ଓ ସୁନ୍ଦରଗଡ଼ ପୌରପାଳିକାର ଅଧ୍ୟକ୍ଷା ତନୟା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏଥର ଫୁଟବଲ ପ୍ରତିଯୋଗିତାରେ ଉଭୟ ବାଳକ ଓ ବାଳିକା ବର୍ଗରେ ମୋଟ 8ଟି ଜିଲ୍ଲାର ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାକୁ ନେଇ ଖେଳାଳି ଓ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଏଭଳି ରାଜ୍ୟସ୍ତରୀୟ ପ୍ରତିଯୋଗିତା ନୂତନ ପ୍ରତିଭାବାନ କ୍ରୀଡ଼ାବିତଙ୍କୁ ଆଗକୁ ଆଣିବା ସହ ଯୁବପିଢ଼ିଙ୍କୁ ନିଜ ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପ୍ରଦାନ କରିଥାଏ। କ୍ରୀଡ଼ା କ୍ଷେତ୍ରରେ ସୁନ୍ଦରଗଡ଼ ରାଜ୍ୟ ତଥା ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏଭଳି ପଦକ୍ଷେପ ଜିଲ୍ଲାର କ୍ରୀଡ଼ା ପରମ୍ପରାକୁ ଆହୁରି ସୁଦୃଢ଼ କରିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ଆମର ଉଭୟ ବାଳକ ବାଳିକା 8ଟି ଟିମ୍ ଲେଖାଏଁ ଆସିଛନ୍ତି ଏବଂ ସେମାନେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଏଇଟା ଫୁଟବଲ ଅଛି ଏବଂ ଖୋ-ଖୋ ଅଛି। ତ ନିଶ୍ଚିତ ଭାବରେ ଛୁଆମାନଙ୍କର ଜୋସ୍ ଦେଖିକି ଜଣାପଡ଼ୁଛି ଯେ ସେମାନେ ଯେଉଁ ହିସାବରେ ଖେଳକୁ ଭଲ ପାଉଛନ୍ତି ଆଉ ଯେଉଁ ପ୍ରକାର ସେମାନେ ପରିଶ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା, ସାରା ବିଶ୍ୱରେ ଏଇ ଛୁଆମାନେ ଏକା ନାଁ କରିବେ। ତ ଏମାନଙ୍କୁ ଆମର ଓଡ଼ିଶା ସରକାର, ଆମର ମୋହନ ମାଝୀଙ୍କ ସରକାରକୁ ଧନ୍ୟବାଦ ଦେବି ଯେ ଯେଉଁ ପ୍ରକାର ଛୁଆମାନଙ୍କର ଭିତରେ ଟ୍ୟାଲେଣ୍ଟ ଅଛି, ତାକୁ କିପରି ଭାବେ ବାହାର କରିବେ, ସେ ତା ପ୍ରତି ସେମାନେ ପ୍ରୟାସ କରୁଛନ୍ତି। ଆଉ ଆମର ସୁନ୍ଦରଗଡ଼ର ଯେଉଁ ଆଜି ଖେଳ ଆରମ୍ଭ ହୋଇଛି, ଏଥିରେ ଯେତିକି ଆୟୋଜକମାନେ ଅଛନ୍ତି, ଆୟୋଜକ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେବି। ସବୁ ପ୍ରକାର ସୁବିଧା କରାହେଇଛି ଛୁଆମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ସୁନ୍ଦରଗଡ଼ରୁ ଆମ ଯେତିକି ଖେଳାଳି ବାହାରୁ ଆସିଛନ୍ତି, ସେମାନେ ତାଙ୍କର କୌଣସି ଅସୁବିଧା ହେଇନଥିବ ବୋଲି ମୁଁ ଭାବୁଛି। ଆଉ ସେମାନେ ବହୁତ ବଢ଼ିଆ ଖେଳୁଛନ୍ତି। ଆଉ ସୁନ୍ଦରଗଡ଼ରେ ଏମିତି ଖେଳ ତ ସବୁବେଳେ ହେଉଛି, ଆଉ ଆଗକୁ ମଧ୍ୟ ହେଉଥିବ। ଆଉ ଏଇଟା ଛୁଆମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସୁଯୋଗ ଯେ ତାଙ୍କ ଟ୍ୟାଲେଣ୍ଟ ଦେଖିବା।
ରାଜ୍ୟରେ ଏବଂ ଭାରତବର୍ଷରେ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତଥା ଏ ସୁନ୍ଦରଗଡ଼ ଷ୍ଟାଡ଼ିୟମ୍, ଏହାର ଗୋଟେ ଗୌରବମୟ ଇତିହାସ ରହିଛି। ବହୁତ ଅଲମ୍ପିଆନ୍ ତିଆରି କରିଛନ୍ତି। ଆଉ ଆଜି ମଧ୍ୟ 8ଟା ଜିଲ୍ଲାର ଏଠି ଏଇ ଜୋନ୍ରେ କବାଡ଼ି, ଖୋ-ଖୋ, ଫୁଟବଲ୍ ହେଉଛି ଏବଂ ଏଥିରେ ମହିଳା ଗୋଷ୍ଠୀରେ ମଧ୍ୟ ଦୁଇଟା ଫିଲ୍ଡରେ, ଆମର ଭବାନୀପୁର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏବଂ ଏଇ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଫିଲ୍ଡରେ ଚାଲିଛି। ଆଉ ଏହାଦ୍ୱାରା ଆମ ଟ୍ୟାଲେଣ୍ଟ ଗୁଡ଼ାକ ଆଗାମୀ ଦିନରେ ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ କରିବେ। ଗଲା ବର୍ଷ ଯେଉଁଟା ହେଇଥିଲା, ସେଥିରେ ମଧ୍ୟ ଏମାନେ ଫୁଟବଲରେ ଯାଇକରି ଓଡ଼ିଶାରେ ଚମ୍ପିୟନ୍ ହେଇଥିଲେ। ତ ଏଥିପାଇଁ ମୁଁ ଆମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତଥା ଓଡ଼ିଶା ଫୁଟବଲ ଏକାଡେମୀ, ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ସମସ୍ତଙ୍କ ସହଯୋଗ ଆମର ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ଜନପ୍ରିୟ ଲୋକଙ୍କ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସେ ପ୍ରୟାସ କରିଥିବାରୁ ମୁଁ ତାଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି।
ସୁନ୍ଦରଗଡ଼ ରବି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।